ଅଯୋଧ୍ୟା ଗସ୍ତରେ ମୁସଲିମ ଯୁବତୀ। ମୁମ୍ବାଇରୁ ଅଯୋଧ୍ୟା 1425 କିଲୋମିଟର ରାସ୍ତା ଚାଲି ଚାଲି ଯାଉଛନ୍ତି ସବ୍‌ନମ୍। ତାଙ୍କ ସାଥିରେ ଅଛନ୍ତି ଦୁଇ ହିନ୍ଦୁ ଯୁବକ ରମଣ ରାଜ ଶର୍ମା ଏବଂ ବିନୀତ ପାଣ୍ଡେ। ଦିନକୁ 25ରୁ 30 କିଲୋମିଟର ଚାଲୁଥିବା ଏହି ତିନି ସାଙ୍ଗ ଶୁକ୍ରବାର ମଧ୍ୟପ୍ରଦେଶର ସିନ୍ଧୁଆରେ ପହଞ୍ଚିଛନ୍ତି।
तो आपने पीछे क्या क्या लिया, जरा दिखाइए आप।
କେବେ ଅଯୋଧ୍ୟାରେ ପହଞ୍ଚିବେ ତାହା ସଠିକ୍ ଭାବରେ କହିପାରୁନାହାନ୍ତି ସବ୍‌ନମ୍, କିନ୍ତୁ ସେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଭଗବାନ ଶ୍ରୀରାମଙ୍କର ଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
तो आप कितने दिन में पहुंच जाओ, कितना टाइम लगेगा?
ସବ୍‌ନମ୍‌ଙ୍କର କହିବା କଥା, ସେ ମୁସଲିମ ସନାତନୀ। ଭଗବାନ ରାମ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନୁହନ୍ତି, ସେ ସମଗ୍ର ବିଶ୍ୱର। ତେଣୁ ରାମଙ୍କୁ ଭକ୍ତି ଏବଂ ପୂଜା କରିବା କ୍ଷେତ୍ରରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ କୌଣସି ଫରକ ନାହିଁ, କେବଳ ଜଣେ ଭଲ ମଣିଷ ହୋଇଥିବା ଦରକାର ବୋଲି କହିଛନ୍ତି ସେ।
तो आपने पीछे क्या क्या लिया, जरा दिखाइए आप।
ସବ୍‌ନମ୍‌ଙ୍କର ଏଭଳି ରାମ ଭକ୍ତିକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
तो आप कितने दिन में पहुंच जाओ, कितना टाइम लगेगा?
କିଛି ଲୋକ ମଧ୍ୟ ତାଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ତେବେ ସେ ଯେଉଁ ସମ୍ବେଦନଶୀଳ ରାସ୍ତା ଦେଇ ଯାଉଛନ୍ତି, ସେଠାରେ ସ୍ଥାନୀୟ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ଖାଲି ସୁରକ୍ଷା ନୁହେଁ, ପୋଲିସ ମଧ୍ୟ ତାଙ୍କ ପାଇଁ ଖାଇବା ପିଇବା ଓ ରହିବା ବ୍ୟବସ୍ଥା ମଧ୍ୟ କରୁଛି।
जय श्री राम। मैं जा रही हूँ मुंबई टू अयोध्या पैदल यात्रा करने।
पैदल चल गए?
यस, और मेरा नाम है शबनम शेख और एक मैं भारतीय सनातनी मुसलमान हूँ। जय श्री राम।
तो आपने पीछे क्या क्या लिया, जरा दिखाइए आप।
पीछे राम जी का झंडा है, फ्लैग, और एक मैंने बैनर बनाया है।
तो दोस्तों, देख सकते हैं राम जी का झंडा, आप दिखाइए थोड़ा बैनर। ये रहा कुछ बैनर। तो आप कितने दिन में पहुंच जाओ, कितना टाइम लगेगा?
पता नहीं कितना टाइम लगेगा, बस मैं निकल चुकी हूँ राम जी का नाम लेकर के। मैं कितने भी टाइम में पहुंचूं मुझे नहीं पता, बस मैं निकल चुकी हूँ।
तो एक बार बोलो जय श्री राम।
जय श्री राम।
24 ପାଇଁ ଆକ୍ସନକୁ ଆସି।